Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 1 ନଭେମ୍ବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି 31 ଅକ୍ଟୋବର। ଫ୍ରେଣ୍ଡସ୍, କିଛି ଏକ୍ସଟ୍ରା ଟିପ୍ସ ଜାଣି ରଖନ୍ତୁ। 31 ଅକ୍ଟୋବର ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ତାଙ୍କ ସ୍ମୃତିରେ ଆମେ ପ୍ରତିବର୍ଷ ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ ପାଳନ କରୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦୃଷ୍ଟିରୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ସ୍ୱତନ୍ତ୍ର ଭାରତ ବା ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ପ୍ରଥମ ଗୃହମନ୍ତ୍ରୀ ଥିଲେ। କୋଶ୍ଚିନ୍ ନମ୍ବର 2, ଦୁନିଆର ସବୁଠାରୁ ଉଞ୍ଚା ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଦ୍ଘାଟନ କିଏ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 31 ମାର୍ଚ୍ଚ 2018ରେ ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ଠାରେ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏହାର ହାଇଟ୍ ବା ଉଚ୍ଚତା ହେଉଛି 182 ମିଟର। କୋଶ୍ଚିନ୍ ନମ୍ବର 3, ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ Global Ease of Doing Business ଇଣ୍ଡେକ୍ସରେ ଭାରତର ର୍ୟାଙ୍କ 2018ରେ କେତେ ଅଛି? ଏହା ରାଇଟ୍ ଆନ୍ସର୍ ହେଉଛି 77। ଫ୍ରେଣ୍ଡସ୍, ୱାର୍ଲଡ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଆମେରିକାର ୱାଶିଂଟନ ଡିସି ଠାରେ ଅବସ୍ଥିତ। ଏହାର ସ୍ଥାପନା ବା ଫାଉଣ୍ଡେସନ୍ କରାଯାଇଥିଲା ଜୁଲାଇ 1945 ମସିହାରେ ଏବଂ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜିମ୍ ୟୋଙ୍ଗ କିମ୍ ଏବଂ ଏହାର ସିଇଓ ଅଛନ୍ତି କ୍ରିଷ୍ଟିନା ଜର୍ଜିଭା। ନେକ୍ସଟ କୋଶ୍ଚିନ୍ ହେଉଛି, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଗ୍ଲିଟ୍ସମ୍ୟାନ୍ ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ମାଲାଲା ୟୁସୁଫଜାଇ। ଫ୍ରେଣ୍ଡସ୍, ମାଲାଲା ୟୁସୁଫଜାଇ ହେଉଛନ୍ତି ପାକିସ୍ତାନୀ ନାଗରିକ। ସେ 2014ରେ ପିସ୍ ବା ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ସେ ମହିଳା ଓ ବାଳିକା ବା ଗର୍ଲସମାନଙ୍କ ଶିକ୍ଷା ପାଇଁ ସଂଘର୍ଷ କରି ଏହି ପୁରସ୍କାର ପାଇଛନ୍ତି। ନେକ୍ସଟ କୋଶ୍ଚିନ୍ ହେଉଛି, ପୃଥିବୀର ପ୍ରଥମ ସୋଭରେନ୍ ବ୍ଲୁ ବଣ୍ଡ କେଉଁ ଦେଶ ଲଞ୍ଚ କଲା? ଏହା ରାଇଟ୍ ଆନ୍ସର୍ ହେଉଛି ସେସେଲ୍ସ। ନେକ୍ସଟ କୋଶ୍ଚିନ୍ ଆସିଲା, ITBP, Indo Tibetan border ପୋଲିସର ନୂଆ ମହାନିର୍ଦ୍ଦେଶକ ବା ଡାଇରେକ୍ଟର ଜେନେରାଲ ରୂପେ କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଏସ୍ ଏସ୍ ଦେଶୱାଲ। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଏସ୍ ଏସ୍ ଦେଶୱାଲ ରିସେଣ୍ଟଲି କିଛି ଦିନ ପୂର୍ବରୁ ଏସ୍ଏସ୍ବି, ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ବା ଡିଜି ରୂପେ ନିଯୁକ୍ତି ହୋଇଥିଲେ। ନେକ୍ସଟ କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ସୌର ଗଠବନ୍ଧନ ବା ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର 71ତମ ଦେଶ ରୂପେ କେଉଁ ଦେଶ ସାମିଲ ହେବ? ଏହା ରାଇଟ୍ ଆନ୍ସର୍ ହେଉଛି ଜାପାନ। ଫ୍ରେଣ୍ଡସ୍, ଜାପାନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଜାପାନର ରାଜଧାନୀ ବା କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କରେନ୍ସି ବା ମୁଦ୍ରା ହେଉଛି ୟେନ୍। ଜାପାନର ପାର୍ଲାମେଣ୍ଟ ବା ସଂସଦକୁ କୁହାଯାଏ ଡାଏଟ୍। ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସିଞ୍ଜୋ ଆବେ। କୋଶ୍ଚିନ୍ ନମ୍ବର 8, କିଏ Film and Television Institute of India, FTII ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଅନୁପମ ଖେର।